This video is powered by Sri Shankar Jewelers.
ଝାରସୁଗୁଡ଼ା ବେଦାନ୍ତ ଟାଉନସିପ୍ରେ ଜଣେ 26 ବର୍ଷୀୟ ଯୁବତୀଙ୍କର ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଜଣେ 26 ବର୍ଷୀୟ ଯୁବତୀ, ଯାହାଙ୍କ ନାମ ହେଉଛି ଚନ୍ଦ୍ରକଳା ସାହୁ, ସେ ବେଦାନ୍ତ କମ୍ପାନୀରେ ଦୀର୍ଘ 6 ବର୍ଷରୁ କାର୍ଯ୍ୟରତ ଥିଲେ। ତେବେ ଆଜି ସେ ରହୁଥିବା ବେଦାନ୍ତ ଟାଉନସିପ୍ କ୍ୱାର୍ଟର ଭିତରେ ଆତ୍ମହତ୍ୟା କରିଛନ୍ତି। ତେବେ ସେ ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ଚନ୍ଦ୍ରକଳା ଛତିଶଗଡ଼ ଅଞ୍ଚଳର ହୋଇଥିବା ବେଳେ ସେ 6 ବର୍ଷରୁ ବେଦାନ୍ତ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପୋଲିସ ଘଟଣାର ଖବର ପାଇ ଉକ୍ତ ସ୍ଥାନକୁ ପହଞ୍ଚିଛି। ସେଠାରେ ପୋଲିସକୁ ଏକ ସୁସାଇଡ୍ ନୋଟ୍ ମିଳିଛି। ଝାରସୁଗୁଡ଼ା ବେଦାନ୍ତ ଟାଉନସିପ୍ରେ ଜଣେ 26 ବର୍ଷୀୟ ଯୁବତୀଙ୍କର ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଜଣେ 26 ବର୍ଷୀୟ ଯୁବତୀ, ଯାହାଙ୍କ ନାମ ହେଉଛି ଚନ୍ଦ୍ରକଳା ସାହୁ, ସେ ବେଦାନ୍ତ କମ୍ପାନୀରେ ଦୀର୍ଘ 6 ବର୍ଷରୁ କାର୍ଯ୍ୟରତ ଥିଲେ। ତେବେ ଆଜି ସେ ରହୁଥିବା ବେଦାନ୍ତ ଟାଉନସିପ୍ କ୍ୱାର୍ଟର ଭିତରେ ଆତ୍ମହତ୍ୟା କରିଛନ୍ତି। ତେବେ ସେ ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ଚନ୍ଦ୍ରକଳା ଛତିଶଗଡ଼ ଅଞ୍ଚଳର ହୋଇଥିବା ବେଳେ ସେ 6 ବର୍ଷରୁ ବେଦାନ୍ତ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପୋଲିସ ଘଟଣାର ଖବର ପାଇ ଉକ୍ତ ସ୍ଥାନକୁ ପହଞ୍ଚିଛି। ସେଠାରେ ପୋଲିସକୁ ଏକ ସୁସାଇଡ୍ ନୋଟ୍ ମିଳିଛି। ପୋଲିସ ଏହାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक,